ଟ୍ରକରୁ ଚୋରି କରୁଥିଲା ବେଳେ ଧରାପଡ଼ିଲା ଯୁବକ। ଜାତୀୟ ରାଜପଥ 18ର କୁଳିଅଣା ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରୁ ଛିଡ଼ା ହୋଇଥିବା ଏକ ଟ୍ରକରୁ ଚୋରି କରୁଥିବା ସମୟରେ ଯୁବକ ଧରାପଡ଼ିଲେ। ଯୁବକ ଜଣକ ହେଉଛନ୍ତି କୁଳିଅଣା ବ୍ଲକର ଡେରାକଚା ଅଞ୍ଚଳର। ଗତକାଲି ରାତିରେ ସେମାନେ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକରୁ ଡିଜେଲ ଚୋରି କରିବାକୁ ଉଦ୍ୟମ କରୁଥିଲା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀ ଜାଣିପାରି ଜଣକୁ କାବୁ କରିନେଇଥିଲା ବେଳେ ଅନ୍ୟ ଜଣେ ଅନ୍ଧାରର ସୁଯୋଗ ନେଇ ଦୌଡ଼ି ପଳାଇଥିଲା।
କାଲି ରାତିରେ, ପରଦିନ ରାତିରେ ନାଇଁ, ସୋମବାର ଦିନ ରାତିରେ ସେ ପ୍ରଥମ ଚୋରି କରିଛନ୍ତି, ତେଲ ଆଉ ମୋବାଇଲ ଚୋରି କରିଛନ୍ତି। ମୋବାଇଲ ଫୋନଟା ସାମସଙ୍ଗର। କାଲି ରାତି ଫେର ସେମାନେ ଆସିଥିଲେ 1:40ରେ।
କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ। ଜଣେ ପୁଛିକି ଦୌଡ଼ି ପଳେଇଲା, ତାକୁ ଧରି ପାରିଲେନି। ଆଉ ଜଣେ ସେ ନଟାରେ ଲୁଚିଥିଲା, ତାକୁ ଆମେ ପାଇଲେ।
ତାପରେ
ଯାଇ ଖୋଜିକି ତାକୁ ସେ ନଟା ତଳେ ସେ ଲୁଚି ମୁଡ଼ି ହେଇକି ପୁରା ଶୋଇଥିଲା, ତାକୁ ସେଠୁ ଆମେ ଧରିକି ଆଣିଲେ ଚୋରି।
ସେମାନେ ଟ୍ରକରୁ ଚୋରି କରିଥିବା ଏକ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଏନେଇ କୁଳିଅଣା ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଘଟଣା ତଦନ୍ତ କରୁଛି। କିଛି ଦିନ ଧରି କୁଳିଅଣା କଳାବାଡ଼ିଆ ଓ ଏହାର ଆଖପାଖ ଅଞ୍ଚଳରେ ଚୋରି ବଢ଼ି ଚାଲିଛି। ବିଶେଷ ଭାବରେ ଛିଡ଼ା ହୋଇଥିବା ଟ୍ରକ୍ ଗୁଡ଼ିକରୁ ଡିଜେଲ ଚୋରି ହେଉଥିବାର ଦେଖାଯାଇଛି। ତେବେ ଏ ଅଞ୍ଚଳରେ ନିଶାର ଚୋରା କାରବାର ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଯୁବଗୋଷ୍ଠୀ ଏହାର ବହୁଳ ବ୍ୟବହାର କରୁଛନ୍ତି। ଫଳରେ ଟଙ୍କା ପାଇଁ ଚୋରି ବଢ଼ିବାରେ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୁଳିଅଣାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।